ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ଜିଡିଏସ୍ରେ ଯେଉଁ 3066ଟି ପୋଷ୍ଟର ଭେକେନ୍ସି ଆସିଥିଲା, ଯେଉଁମାନେ ଆପ୍ଲାଏ କରିଥିଲେ, ବର୍ତ୍ତମାନ ତା'ର ରେଜଲ୍ଟ ମାନେ ମେରିଟ୍ ଲିଷ୍ଟ ଆସିଯାଇଛି। ଯେଉଁମାନେ ଆପ୍ଲାଏ କରିଥିଲେ, ରେଜଲ୍ଟ ପାଇଁ ନିଶ୍ଚିତ ଭାବରେ ୱେଟ୍ ମଧ୍ୟ କରିଥିଲେ ଏବଂ ଆମକୁ କମେଣ୍ଟସ୍ ମଧ୍ୟ କରୁଥିଲେ କି ସାର୍, ଏହାର ମେରିଟ୍ ଲିଷ୍ଟ କିମ୍ବା ରେଜଲ୍ଟ କେବେ ଆସିବ? ବର୍ତ୍ତମାନ ଆପଣମାନଙ୍କ ପାଇଁ ମେରିଟ୍ ଲିଷ୍ଟ ପିଡିଏଫ୍ ଆସିଯାଇଛି। ଯେଉଁ 3066ଟି ପୋଷ୍ଟର ରେଜଲ୍ଟ ଆସିଯାଇଛି ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ପାଇଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଚେକ୍ କରିବେ ନିଜର ନାଁ ଆସିଛି କି ନାହିଁ, କେମିତି ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, କେତେ ପରସେଣ୍ଟେଜ୍ କଟ୍ ଅଫ୍ ଯାଇଛି। ଆସନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ନିଜର ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ତେଣୁ ଯେଉଁମାନେ ମଧ୍ୟ ପୋଷ୍ଟାଲ ଜିଡିଏସ୍ରେ ଆପ୍ଲାଏ କରିଥିଲେ, ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ନିଜର ନାଁ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଆପଣ କେମିତି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ମିଳିଯିବ। ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ସେ ପେଜ୍ଟାକୁ ଭଲ ଭାବରେ ଦେଖିନେବେ ଏବଂ ଠିକ୍ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ ୱେବସାଇଟ୍ ରହୁଛି, ସେପରି ଡାଉନଲୋଡ଼୍ ନୋଟିଫିକେସନ୍ ମେରିଟ୍ ଲିଷ୍ଟ ପିଡିଏଫ୍ର ଲିଙ୍କ୍ ରହିଛି। ତାକୁ ଯଦି ଆପଣ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ମେରିଟ୍ ଲିଷ୍ଟ ପିଡିଏଫ୍, ଯାହାକି ଯେଉଁମାନଙ୍କର ନାଁ ଆସିଛି ଏ ପିଡିଏଫ୍ରେ, ଯେଉଁ 3066ଟି ପୋଷ୍ଟ ଭେକେନ୍ସି ରହିଥିଲା, ଆପଣମାନଙ୍କର ଯେଉଁମାନେ ଆପ୍ଲାଏ କରିଥିଲେ, ଆପଣଙ୍କର ନାଁ ମେନସନ୍ ରହିଛି। ଯେଉଁମାନଙ୍କର ନାଁ ଆସିଛି, ଆପଣଙ୍କର ପରସେଣ୍ଟେଜ୍ ଅନୁସାରେ ସିଲେକ୍ସନ୍ ହୋଇଛି। ଯେଉଁମାନଙ୍କର ନାଁ ଆସିଛି, ସେମାନେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ପାଇଁ ଯିବେ ଏବଂ ତାପରେ ଆପଣ ସିଲେକ୍ସନ୍ ମଧ୍ୟ ହୋଇପାରିବେ। ତେବେ ଏହାର ପିଡିଏଫ୍ଟାକୁ ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ଆପଣମାନେ ଭିଜିଟ୍ କରନ୍ତୁ ଏବଂ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ। ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଏଇ ପିଡିଏଫ୍ରେ ଆପଣଙ୍କର ନାଁ ଆସିଛି କି ନାହିଁ, ନିଶ୍ଚୟ ଆମକୁ କମେଣ୍ଟସ୍ କରିକି ମଧ୍ୟ ଜଣାଇ ଦିଅନ୍ତୁ। ଠିକ୍ ଅଛି।